ପତି ପତ୍ନୀଙ୍କର ପ୍ରେମ। ଜଣେ ବ୍ୟକ୍ତି ବହୁତ ସୁନ୍ଦର ଝିଅଟିକୁ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କ ଜୀବନ ଅତ୍ୟନ୍ତ ଖୁସିରେ ଗତି କରୁଥିଲା। ସେ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ସବୁବେଳେ ତାଙ୍କ ସୁନ୍ଦର ସୌନ୍ଦର୍ଯ୍ୟକୁ ପ୍ରଶଂସା କରୁଥିଲେ। କିଛି ମାସ ପରେ ଝିଅଟି ଚର୍ମ ରୋଗରେ ପୀଡ଼ିତ ହେଲା ଏବଂ ଧୀରେ ଧୀରେ ତାର ସୁନ୍ଦରତା ଲୋପ ପାଇବାକୁ ଲାଗିଲା। ନିଜକୁ ଏହିପରି ଦେଖି ସେ ଭୟ କରିବାକୁ ଲାଗିଲା ଯେ ଯଦି ସେ ଅସୁନ୍ଦର ହୁଅନ୍ତି, ତେବେ ସ୍ୱାମୀ ତାଙ୍କୁ ଘୃଣା କରିବେ ଏବଂ ସେ ତାଙ୍କ ଘୃଣାକୁ ସହ୍ୟ କରିପାରିବେ ନାହିଁ। ଏହି ସମୟରେ ଦିନେ ସ୍ୱାମୀ କିଛି କାମ ପାଇଁ ସହର ବାହାରକୁ ଯିବାକୁ ପଡ଼ିଲା। କାମ ସାରିବା ପରେ ସେ ଘରକୁ ଫେରୁଥିବା ବେଳେ ଏକ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ସେ ଉଭୟ ଆଖି ହରାଇଛନ୍ତି। କିନ୍ତୁ ଏହା ସତ୍ତ୍ୱେ ସେମାନଙ୍କର ଉଭୟ ଜୀବନ ଏକ ସାଧାରଣ ଭାବରେ ଆଗକୁ ବଢ଼ି ଚାଲିଥିଲା। ସମୟ ଅତିବାହିତ ହେଲା ଏବଂ ଚର୍ମରୋଗ ହେତୁ ଝିଅଟି ନିଜର ସୌନ୍ଦର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ହରାଇଲେ। ସେ ଅସୁନ୍ଦର ହୋଇଗଲେ। କିନ୍ତୁ ଅନ୍ଧ ସ୍ୱାମୀ ଏହା ବିଷୟରେ କିଛି ଜାଣିନଥିଲେ। ତେଣୁ ଏହା ସେମାନଙ୍କର ସୁଖୀ ଦାମ୍ପତ୍ୟ ଜୀବନ ଉପରେ ପ୍ରଭାବ ପକାଇଲା ନାହିଁ। ସେ ମଧ୍ୟ ତାଙ୍କୁ ସେହିଭଳି ପ୍ରେମ କରିବାକୁ ଲାଗିଲେ। ଦିନେ ସେହି ଝିଅଟି ମୃତ୍ୟୁ ହେଲା। ସ୍ୱାମୀ ଏବଂ ଏକୁଟିଆ ଥିଲେ। ସେ ବହୁତ ଦୁଃଖୀ ଥିଲେ। ସେ ସେହି ସହର ଛାଡ଼ିବାକୁ ଚାହୁଁଥିଲେ। ସେ ଶେଷ ରୀତିନୀତିର ସମସ୍ତ ରୀତିନୀତି ସମାପ୍ତ କରି ସହର ଛାଡ଼ିବା ଆରମ୍ଭ କଲେ। ତାପରେ ଜଣେ ଲୋକ ତାଙ୍କୁ ପଛରୁ ଡାକି ପାଖକୁ ଆସି କହିଲା, ବର୍ତ୍ତମାନ ତୁମେ କିପରି ସମର୍ଥ ବିନା ଏକାକୀ ଚାଲିବାକୁ ସମର୍ଥ ହେବ? ଏହି ସବୁ ବର୍ଷ ତୁମ ପତ୍ନୀ ତୁମକୁ ସାହାଯ୍ୟ କରୁଥିଲେ। ସ୍ୱାମୀ ଉତ୍ତର ଦେଲେ, ବନ୍ଧୁ, ମୁଁ ଅନ୍ଧ ନୁହେଁ। ମୁଁ କେବଳ ଅନ୍ଧ ବୋଲି ଭାବୁଥିଲି। କାରଣ ଯଦି ମୋ ପତ୍ନୀ ଜାଣିଥାନ୍ତେ ଯେ ମୁଁ ତାର ଅଶୁଭତା ଦେଖିପାରେ, ତେବେ ଏହା ତାଙ୍କ ଅସୁସ୍ଥତା ଅପେକ୍ଷା ତାଙ୍କୁ ଅଧିକ ଆଘାତ ଦେଇଥାନ୍ତା। ସେଥିପାଇଁ ମୁଁ ଏତେ ବର୍ଷ ଅନ୍ଧ ହେବାର ଛଳନା କଲି। ସେ ବହୁତ ଭଲ ପତ୍ନୀ ଥିଲେ। ମୁଁ କେବଳ ତାଙ୍କୁ ଖୁସି ରଖିବାକୁ ଚାହୁଁଥିଲି। ଶିକ୍ଷା: ଖୁସି ହେବା ପାଇଁ ଆମେ ମଧ୍ୟ ପରସ୍ପରକୁ ଅଭାବ ପ୍ରତି ଆଖି ବନ୍ଦ କରିବା ଉଚିତ ଏବଂ ସେହି ତ୍ରୁଟିଗୁଡ଼ିକୁ ଅଣଦେଖା କରାଯିବା ଉଚିତ।